ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କାସନ୍ଦା ଗ୍ରାମରେ ସୂର୍ଯ୍ୟକାନ୍ତ ପ୍ରଧାନ, ବୟସ 25। ପିଲାଟି କୀଡନୀ ରୋଗରେ ପୀଡିତ ହୋଇ ଦୁଇଟି ଯାକ କିଡ଼ନୀ ହରାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଡାକ୍ତର କହିବା ମୁତାବକ ଟ୍ରାନ୍ସପରେଣ୍ଟ ପାଇଁ ଆନୁମାନିକ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ମଧ୍ୟବିତ୍ତ ପରିବାର ପାଇଁ ଏହା କାଠିକର ପାଠ। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। କିଛି କିଛି ସାହାଯ୍ୟରେ ପିଲାଟି ସୁସ୍ଥ ହୋଇପାରନ୍ତା, ତେଣୁ ସାହାଯ୍ୟ ପାଇଁ ଅନୁରୋଧ କରୁଛି।
ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଛୋଟିଆ ବାଳକଟିକୁ କିଛି ସାହାଯ୍ୟ କରନ୍ତୁ। ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛୁ। ମୋ ଧନକୁ କିଛି ସାହାଯ୍ୟ କରନ୍ତୁ। 23 ବର୍ଷର ବାଳକ। ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, କିଛି ସାହାଯ୍ୟ ଦିଅ। ଉତ୍କଳ ମେଡ଼ିକାଲରେ ଚିକିତ୍ସା ହେଉଛି ବାଳକ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, କିଛି ସାହାଯ୍ୟର ହାତ ଦିଅ ବଢ଼ାନ୍ତୁ।
ସାହାଯ୍ୟ କରିବା ପାଇଁ ଏହି ନମ୍ବର 7605901306, ଫୋନ ପେ, ଗୁଗୁଲ ପେ, Paytm ମାଧ୍ୟମରେ ସାହାଯ୍ୟ କରିପାରିବେ। କାସନ୍ଦା ଗ୍ରାମର ସୂର୍ଯ୍ୟକାନ୍ତ ପ୍ରଧାନ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସେ ଧାର କରଜ କରି ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କର ପ୍ରତି ସପ୍ତାହରେ ଡାଇଲିସିସ୍ କରାଯାଉଛି। ଏନେଇ ସୂର୍ଯ୍ୟଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସୂର୍ଯ୍ୟକାନ୍ତ ବିଭିନ୍ନ କାର୍ଯ୍ୟରେ ଠିକା ଭାବେ କାମ କରି ସ୍ୱଳ୍ପ ଆୟ କରୁଥିବା ବେଳେ ତାଙ୍କ ପରିବାର ବୁଢ଼ା ବାପା ମା ସୂର୍ଯ୍ୟଙ୍କ ଉପରେ ନିର୍ଭର କରନ୍ତି। ଏନେଇ ପରିବାର ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ସରକାରଙ୍କ ତରଫରୁ ସହାୟତା ପ୍ରଦାନ ନିମନ୍ତେ ଆକୁଳ ନିବେଦନ କରୁଛନ୍ତି। ସହାୟତା ପ୍ରଦାନ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନୟାଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।